ଜଣେ କିରାନୀ ଯଦି କୋଟି କୋଟି ଟଙ୍କା ଅର୍ଜି ପାରୁଛି, ତାହେଲେ ଷ୍ଟାଫ୍ ସିଲେକ୍ସନରେ ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ କେତେ ଶହ କୋଟି ଟଙ୍କା ସେମାନେ ଅର୍ଜିଛନ୍ତି? ସେମାନେ କେତେ ଶହ କୋଟି ଟଙ୍କା ସେମାନେ ପାଇନଥିବେ। ତେଣୁକରି ମାଛକୁ ସେ ଚିଙ୍ଗୁଡ଼ି ମାଛକୁ ଧରିକି ଲାଭ ନାହିଁ, ଛୋଟ ମାଛ ଜିରାଡ଼ି ମାଛ ଧରି ଲାଭ ନାହିଁ। ଯେଉଁ ବଡ଼ ବଡ଼ ଭାକୁର ମାଛମାନେ ଅଛନ୍ତି, ଆଇନରେ ଯେଉଁମାନେ ଇନଭଲ୍ଭ ହୋଇଛନ୍ତି ଯେ ଶହ ଶହ କୋଟି ଟଙ୍କା ଖାଇଛନ୍ତି, ଏବଂ ସରକାର ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ସେଇଠି ନିଯୁକ୍ତି ଦେଇଛନ୍ତି, ତାପରେ ଯେଉଁ ନରସିଂହ ମିଶ୍ର ମହୋଦୟ, ଯିଏକି କଂଗ୍ରେସ ଦଳର ନେତା, ଯେଉଁ ଦାବି କରିଛନ୍ତି SIT ତଦନ୍ତ କରିବା ପାଇଁ, ରାଜ୍ୟର ଜଣେ ହାଇକୋର୍ଟର ଜଣେ ଜଜ୍ ସିଏ SITର ଚେୟାରମ୍ୟାନ୍ ହୁଅନ୍ତୁ ଏବଂ ତାଙ୍କୁ ତଦନ୍ତ କରନ୍ତୁ, ଯାହାଦ୍ୱାରା କି ବାସ୍ତବ ଦୁର୍ନୀତିଟା ଲୋକଲୋଚନକୁ ଆସିବ। ଯେଉଁଠି ମେଧାବୀ ଛାତ୍ରମାନେ ପାଇନାହାନ୍ତି, ଏବଂ ସେଇଠି ମୁଁ ପ୍ରମାଣିତ କରିବାକୁ ଚାହେଁ, କହୁଥିଲି ବିଧାନସଭାରେ, ସେଇଠି ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କର ବନ୍ଧୁବାନ୍ଧବ କୁଟୁମ୍ବ ବଗେରା ପାଇଛନ୍ତି।